ସମନ୍ୱୟ ଅଭାବରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଅବ୍ୟବସ୍ଥା। ସବୁଜ ଓ ଧଳା ରଙ୍ଗରେ ବାହାର ଚକଚକ କରୁଛି, ମାତ୍ର ବିଲ୍ଡିଂ ଭିତରଟା ଫମ୍ପା। ଦିନେ ପରେ ଦିନେ ଗଡ଼ି ଯାଉଛି, ହେଲେ ହିଞ୍ଜିଳିକାଟୁ ସହରର ମଧ୍ୟଭାଗରେ ନିର୍ମାଣ ଚାଲିଥିବା ମାର୍କେଟ କମ୍ପ୍ଲେକ୍ସ କାମ ସରିପାରୁନି। ରାଜ୍ୟ ସରକାର ହାତ ଖୋଲା ପାଣ୍ଠି ପ୍ରଦାନ କରୁଛନ୍ତି, ହେଲେ ଏଠାରେ କାହିଁକି ବିଳମ୍ବ ହେଉଛି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ? କାହିଁକି ଚୁପ୍ ବସିଛନ୍ତି ପୌର କର୍ତ୍ତୃପକ୍ଷ? ପ୍ରଶାସନର ଏହି ନୀରବତା ସମସ୍ତଙ୍କୁ ଚକିତ ଓ ବିଚଳିତ କରିଛି।
ହିଞ୍ଜିଳିକାଟୁ ସହରର ସମସ୍ୟା ଏବଂ ବିକାଶର କଥା ତୁଳନା କଲେ ଏକଥା ସତ ଯେ ସହରର ଧୀରେ ଧୀରେ ଅନେକ ବିକାଶ ହୋଇଛି। ତେବେ ଘରେ ନ ପଶିବା ପୂର୍ବରୁ ମୁଣ୍ଡରେ ଚାଳ ବାଜିବା ମର୍ମରେ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ ପ୍ରକଳ୍ପ, ଏହାର କ'ଣ ରହିଛି ସ୍ଥିତି, ଏନେଇ ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଏ ସମ୍ପର୍କିତ ଖବର।
ମେସିନ୍ ଲଗାଇ ଗାତ କରି ଛାଡ଼ିଦେଲେ, ଦଶା ଭୋଗୁଛନ୍ତି ସହରବାସୀ। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି। ହିଞ୍ଜିଳିକାଟୁ ପୌର ପରିଷଦ ମଧ୍ୟ ସ୍ୱଚ୍ଛତାରେ ସଫଳତା ହାସଲ କରିଛି। ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ ନାଁରେ ଖୋଳାଯାଇଥିବା ଖାଲ ଏବେ ସହରର ସ୍ୱଚ୍ଛତାକୁ ବିଗାଡ଼ି ଦେଲାଣି, ସୃଷ୍ଟି କଲାଣି ଅନେକ ସମସ୍ୟା। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଜିଲ୍ଲାର ଏକ ରୋଲ ମଡେଲ ଅଞ୍ଚଳ। ଏଠାରୁ ହିଁ ସମସ୍ତ ଉନ୍ନୟନ ପ୍ରକଳ୍ପ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହୋଇଥାଏ, ଅନ୍ୟମାନଙ୍କୁ ମାର୍ଗଦର୍ଶନ ଦେଇଥାଏ। ଏବେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କଚ୍ଛପ ଗତିରେ ଚାଲିଛି। ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ବ୍ୟବସାୟୀ ଓ ଗ୍ରାହକ। ଧୀରେ ଧୀରେ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ହିଞ୍ଜିଳିକାଟୁରେ ବ୍ୟବସାୟ କଳେବର ବୃଦ୍ଧି ପାଇଁ 2018 ଅଗଷ୍ଟ 14ରେ ବସ୍ଷ୍ଟାଣ୍ଡ ନିକଟସ୍ଥ ପ୍ରାୟ 11,000 ବର୍ଗମିଟର ଅଞ୍ଚଳରେ 9 କୋଟି 36 ଲକ୍ଷ ବ୍ୟୟରେ ସାଉଥ୍ ବ୍ଲକ ଏବଂ ନର୍ଥ ବ୍ଲକ ଦୁଇଟି ମାର୍କେଟ କମ୍ପ୍ଲେକ୍ସ କୋଠା ଓ ଗୋଟିଏ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଓ ହିଞ୍ଜିଳିକାଟୁ ପୌର ପରିଷଦର ସହଭାଗିତାରେ ଏହି ପ୍ରକଳ୍ପ ପାଇଁ ଚୁକ୍ତି ହୋଇଥିଲା। ରାସ୍ତା ଓ କୋଠାବାଡ଼ି ବିଭାଗକୁ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। 2020 ସୁଦ୍ଧା ନିର୍ମାଣ କାମ ସାରିବାକୁ ଠିକା ସଂସ୍ଥା ସହିତ ଚୁକ୍ତି ହୋଇଥିଲା। ଏବେ ଚୁକ୍ତିର ଧାର୍ଯ୍ୟ ସମୟସୀମା ଶେଷ ହୋଇଯାଇଛି। ଦେଖୁ ଦେଖୁ 5 ବର୍ଷ ପୂରିଗଲାଣି, ମାତ୍ର କାମ ସାରିବାରେ ବିଫଳ ହୋଇଛନ୍ତି ଠିକାଦାର। ଭେଣ୍ଡିଂ ଜୋନ୍ରେ 116ଟି ଷ୍ଟଲ୍ ମଧ୍ୟରୁ 68ଟି ଷ୍ଟଲ୍ର ନିର୍ମାଣ କାମ ସରିଛି। ଗୋଟିଏ ବି ମାର୍କେଟ କମ୍ପ୍ଲେକ୍ସ ସରିପାରିନି। ଦୁଇ ପାର୍ଶ୍ୱରେ ସାଉଥ୍ ବ୍ଲକ ଏବଂ ନର୍ଥ ବ୍ଲକ ନାଁରେ ଦୁଇଟି ବହୁତଳ କୋଠା ନିର୍ମାଣ ପାଇଁ ବ୍ଲୁ ପ୍ରିଣ୍ଟ ସରିଛି। ନର୍ଥ ବ୍ଲକ ନିର୍ମାଣ ପାଇଁ ବିରାଟ ଗାତ ଖୋଳାଯାଇଛି, ହେଲେ ମାର୍କେଟ କମ୍ପ୍ଲେକ୍ସର ନାଁ ଗନ୍ଧ ନାହିଁ। ସେଠାରେ ମଇଳା ପାଣି ଓ ପଚା ପରିବା ଜମି ରହୁଛି। ବଜାରର ଅଳିଆ ଆବର୍ଜନା ଭର୍ତ୍ତି ହୋଇ ପରିବେଶ ନଷ୍ଟ ହେଉଛି। ପୋଖରୀର ଭ୍ରମ ସୃଷ୍ଟି ହୋଇଛି। ଖରା ବର୍ଷାରେ ଅନେକ ଚାଷୀ ଓ ଖୁଚୁରା ବ୍ୟବସାୟୀ ବେପାର କରି ପରିବାର ପୋଷିଥାନ୍ତି। ଏପଟେ କାମରେ ବିଫଳତା ପାଇଁ ବିଡିଏ ଓ ପୌର ପରିଷଦ ମଧ୍ୟରେ ଲାଗି ରହିଛି ତୁ ତୁ ମେ ମେ। ସମାଧାନର ବାଟ ନ ବାହାରିବାରୁ ପୁଣି ଟଙ୍କା ଖର୍ଚ୍ଚ କରି ଖାଲ ସ୍ଥାନକୁ ସମତଳ ପାଇଁ ଯୋଜନା ଚାଲିଛି।
ହିଞ୍ଜିଳିକାଟରେ ଯଦି ଆଜି ଡେଙ୍ଗୁ ଯଦି ବ୍ୟାପିଛି, ଏହାର ମୁଖ୍ୟ କହିବାକୁ ଗଲେ ଏହି ଯେଉଁ ଅର୍ଦ୍ଧନିର୍ମିତ ଖାଲ ଖମା ହେଇକିରି ପଡ଼ି ରହିଛି ଜାଗାଟି, ଏହା ହିଁ ଏହାର ମୁଖ୍ୟ ଉପାଦାନ ସୃଷ୍ଟି କରିଛି। ଗ୍ରାଉଣ୍ଡ ଫ୍ଲୋରରେ ଗୃହ ପ୍ରଦାନ କରାଯାଉ ବୋଲି ଆମର ମୁଖ୍ୟ ଦାବି ରହିଛି ଏବଂ ନର୍ଥ ବ୍ଲକ ତୁରନ୍ତ ନିର୍ମାଣ କରାଯାଉଛି ଏବଂ ଏହାର ଡିଜାଇନ୍ ବି ବଦଳାଯାଉ। ଏହି ଡିଜାଇନ୍ ବ୍ୟବସାୟୀମାନଙ୍କର ଗ୍ରହଣଯୋଗ୍ୟ ହୋଇନାହିଁ। ମ୍ୟୁନିସିପାଲିଟି ଆମର ଚେୟାରମ୍ୟାନ୍ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଏହା ପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯଦି ଆଗାମୀ ଦିନରେ ଏହା ଯଦି ନ କାର୍ଯ୍ୟକାରୀ କରନ୍ତି, ତାହେଲେ ଆମେ ନିଶ୍ଚୟ ତାହା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଆମ ବାପା, ତାଙ୍କ ବାପା ବି ଏଇଠି ବସିକିରି ଯାହାହେଲେ ପରିବା ମାର୍କେଟ ଏମିତି ଥିଲା ଦୋକାନ ପାଇଁ। ଆମେ ଉଠେଇକିରି ପ୍ରାୟ ଘର କରି ଦେବି କହୁଛି, ଦେଇପାରୁନି। କେବେ ଦେବ ଆମେ ବି ଜାଣିନୁ। ଆଉ ଆମଠୁ ମାର୍କେଟ ଛଡ଼େଇକିରି ପୁରା ଏମିତି ପଚା ନାଳ, ଏମିତି ପାଣି ଆସିକିରି ରହିଲେ ଗନ୍ଧୁଛି, ଆଉ ବସି ହେଉନି କି ଉଠି ହେଉନି। ତାପରେ ବେପାର କରିବାକୁ ବି ଭଲ ଲାଗୁନି। ଆଉ ଲୋକ ବି ଆଇଲେ ଗନ୍ଧେଆ ବାସନା ହେଇକିରି ଏମିତି ପଳାଉଛନ୍ତି। ମାର୍କେଟ କେବେ କରିବେ, କ'ଣ କରିବେ, ସେ ଭଗବାନ ଜଣେ। ମ୍ୟୁନିସିପାଲିଟି କି ଗୁରୁତ୍ୱ ଦେଉନାହାନ୍ତି କି ପବ୍ଲିକ ଲୋକ ବି ହଇରାଣ ହେଉଛନ୍ତି। ଆଉ ଆମେ ପରିବା ବିକିକିରି ଏଇଠି ବଡ଼ ହୀନସ୍ତାରେ ଅଛୁ।
କେନ୍ଦ୍ର ସରକାର ସବୁବେଳେ ସ୍ୱଚ୍ଛତା ଓ ସବୁ ସୁନ୍ଦର ଉପରେ ବହୁତ କାର୍ଯ୍ୟକର ଆଗେଇ ନେଉଛନ୍ତି। ଦୋକାନ ଆମ ବଜାର ବାରିକାନି ପଛପଟେ ଯେଉଁ ଦୁର୍ଗନ୍ଧ ହେଉଛି, ଏବେ ଯେଉଁମାନେ ଯେଉଁ ଗାତ ଆମର ଖୋଳା ହେଇଛି ମାର୍କେଟ କମିଶନ ନାଁରେ, ବହୁତ ମାନେ ପତ୍ର ଏ ଜିନିଷ ପନିପରିବା ମାର୍କେଟ ଫିଙ୍ଗା ଫିଙ୍ଗି ବହୁତ ଦୁର୍ଗନ୍ଧ ହେଉଛି। ସେଇ କୌଣସି ଲୋକ ବି ଆସିବାକୁ ବହୁତ ପସନ୍ଦ କରୁନାହାନ୍ତି। ସରକାର ଆମକୁ ବହୁତ ସହଯୋଗ କରିବେ ଏବଂ ଆମର ଥଇଥାନ ବ୍ୟବସ୍ଥା କରିବେ, ଆମେ ବହୁତ ଆଶା କରୁଛୁ।
ଯେଉଁ ଆମର 3 ମହଲା ବିଲ୍ଡିଂ ହେଇଛି, ଲୋକଙ୍କର ଅସନ୍ତୁଷ୍ଟ, ଏ କାମର ଅସନ୍ତୁଷ୍ଟ, ଲୋକମାନେ ଉପରକୁ ଯିବେନି କି ବାଣିଜ୍ୟ କାରବାର ସମାନ ହେବନି। ତେଣୁକରି ଆମ 2 ମହଲା ବିଲ୍ଡିଂ ଆମର ଟିକେ ଭଲ ଭାବରେ କରାଯାଉ। ଏ ପ୍ଲାନିଂରେ ହେଇଛି କି ଏ ପ୍ଲାନିଂରେ କୌଣସି ଲୋକ ଉପରକୁ ଯିବେନି। ଏ 5 ବର୍ଷ ଧରି ଚାଲିଛି କାମ, ଏ କାମର କିଛି ମହତ୍ଵ ନାହିଁ। ମ୍ୟୁନିସିପାଲିଟି ଲେଖି ଦିଆହେଇଛି, କରିବା ବୋଲି କହୁଛନ୍ତି ନା କୌଣସି ଆଗକୁ ଯାଉନାହାନ୍ତି।
କଥାରେ ଅଛି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କାରଣ ଗୋଟିଏ ପାର୍ଶ୍ୱର ନିର୍ମାଣ କାର୍ଯ୍ୟ ଶେଷ ନ ହେବା ପୂର୍ବରୁ ତରବରିଆ ଭାବେ ସମତଳ ଜାଗାକୁ ଖାଲ କରି ଛାଡ଼ିବା ପରେ ପୁଣି ଏବେ ମାଟି ଭର୍ତ୍ତି କରିବାର ପ୍ରୟାସ ଚାଲିଛି।
ମାର୍କେଟ କମ୍ପ୍ଲେକ୍ସର ସାଉଥ ବ୍ଲକ ନିର୍ମାଣ କାମ ପ୍ରାୟ ସରିଥିବା ବେଳେ ଏହାର ଗୁଣବତ୍ତାକୁ ନେଇ ସନ୍ଦେହ ଉପୁଜିଛି। ଲୋକାର୍ପିତ ପୂର୍ବରୁ ବିଭିନ୍ନ ସ୍ଥାନରୁ ସିମେଣ୍ଟ ପଲସ୍ତରା ଖସିଥିବା ଚିତ୍ର ଦେଖିବାକୁ ମିଳିଛି। ଉଦ୍ଘାଟନ ପୂର୍ବରୁ ହିଁ ବହୁତଳ କୋଠାରେ ବେପାର କରିବାକୁ ଅମଙ୍ଗ ବ୍ୟବସାୟୀ। ସାଉଥ ବ୍ଲକ 3 ମହଲା, ଏଠାରେ 39ଟି କୋଠା ନିର୍ମାଣ ହୋଇଛି। ଉପର ମହଲାରେ ଦୋକାନ ଅଛି ସତ, ହେଲେ ଏଠାକୁ ବୟସ୍କ, ମହିଳା ଓ ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ଆସିବା ମନା। ବ୍ୟବସାୟୀଙ୍କ ଆଶଙ୍କା, ଏଠାରେ ବେପାର ହେବନି। ସାଉଥ ବ୍ଲକରେ ପାର୍କିଂ ସ୍ଥାନରେ କୋଠା ନିର୍ମାଣ କରିବାକୁ ପୌର ପ୍ରଶାସନ ଏବଂ ବରିଷ୍ଠ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ବିଗତ ଦିନରେ ହିଞ୍ଜିଳିକାଟୁ ପାଇଁ ପ୍ରଯୁଜ୍ୟ ନଥିବା ଡିଜାଇନ୍ ଯୋଗୁଁ କୃଷକ ବଜାର ପ୍ରକଳ୍ପ ଖତ ଖାଉଛି। ନୂତନ ଭେଣ୍ଡିଂ ଜୋନ୍ରେ ମଧ୍ୟ ସମାନ ଅବସ୍ଥା। 68ଟି ଷ୍ଟଲ୍ରୁ ମାତ୍ର 3 ଜଣ ବ୍ୟବସାୟୀ ଷ୍ଟଲ୍ ଖୋଲୁଛନ୍ତି। ବ୍ୟବସାୟ ହେଉନଥିବାରୁ ବାକି ସବୁ ଷ୍ଟଲ୍ ତାଲା ପଡୁଛି। ଦୂରଦୃଷ୍ଟି ଅଭାବରୁ ଏପରି ଅନେକ ପ୍ରକଳ୍ପ ଫେଲ୍ ମାରିଛି। ପୌର ପରିଷଦ ଭଡ଼ା ଟଙ୍କାରେ ରାଜସ୍ୱ ଆଦାୟ କରିବ ସତ, ମାତ୍ର ମହତ୍ ଉଦ୍ଦେଶ୍ୟ ଏବେ ମଉଳିବା ଆଶଙ୍କାରେ। ନିର୍ମାଣ ହେବାକୁ ଥିବା ନର୍ଥ ବ୍ଲକ ମାର୍କେଟ କମ୍ପ୍ଲେକ୍ସର ରୂପରେଖ ପରିବର୍ତ୍ତନ ସହିତ 2 ମହଲା ବିଶିଷ୍ଟ କୋଠା ତିଆରି ହେଲେ ବହୁ ଲୋକେ ଉପକୃତ ହୋଇପାରନ୍ତେ। ସେପଟେ ମାର୍କେଟ କମ୍ପ୍ଲେକ୍ସର ସମସ୍ୟାକୁ ଅନୁଧ୍ୟାନ କରି ଖୁବ୍ଶୀଘ୍ର ଲୋକଙ୍କୁ ସେବା ପ୍ରଦାନ କରାଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି।
ଯେଉଁ ମାର୍କେଟ ଏବେ କମ୍ପ୍ଲେକ୍ସ କରିଛନ୍ତି, ତାର କିଛି ଠିକ୍ ଠିକଣା ନାହିଁ, ଖରାପ କାମ ପତ୍ର। ସେ କୋଉଟା ବାଡ଼ ଭାଙ୍ଗିଲା ଆଉ କୋଉଟା ଭୁଷୁଡ଼ିଲାଣି। ଏ ଦେବି ହେଲି ବୋଇଲେ ରୁମ୍ କରିଗଲି, ମ୍ୟୁନିସିପାଲିଟି କହିଲା ଦେବି ହେଲି, ଭାଙ୍ଗିଲା, ଡେଭଲପମେଣ୍ଟ ହେବ ବୋଲି ଆମେ ସହର ସୁନ୍ଦର ଚାହୁଁଛୁ, ସୁନ୍ଦର ହେବ ବୋଲି ଆମେ ଭାବୁଥିଲୁ। 5 ବର୍ଷ ହେଲା ଏ ଯେଉଁ ପକେଇକିରି ଏଠି ଖତ କରିକିରି ଏଠି ଗାଈ ଗୋରୁ ପଡ଼ୁଛି, ମଣିଷ ପଡ଼ିଲେ କେଜାଣି କରିବେ ପରା। ଏ ମ୍ୟୁନିସିପାଲିଟିକି ଆମେ ଯାଇ 100 ଥର କହିଲୁଣୁ, କରିବା କରିବା ବୋଲି କରୁନାହାନ୍ତି।
କୃଷକ ବଜାର ହେଇଛି, ସେଟା ବର୍ତ୍ତମାନ ମଦୁଆନଗର ଆଡ୍ଡାସ୍ଥଳୀ ଅଛି, ଏଇଟା ମଧ୍ୟ ଆଡ୍ଡାସ୍ଥଳୀ ଚାଲିଛି। ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଖାଲି କଞ୍ଚି ପଡ଼ିକିରି ସଦା ସର୍ବଦା ରହିବ, ଯଦି ତଳେ ଯଦି କୌଣସି ପ୍ରକାର ଦୋକାନର ବ୍ୟବସ୍ଥା ନ ହେବ। ଜିଲ୍ଲାପାଳଙ୍କୁ କହିଲେ ଜିଲ୍ଲାପାଳ ହଁ କରୁଛନ୍ତି, ମାନେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଲେ ହଁ ହେଇଯିବ ବୋଲି କହୁଛନ୍ତି। ତଳେ କମ୍ପ୍ଲେକ୍ସ ନ କରିକି ଯଦି ନ ଦେବେ ବୋଲେ ତାଙ୍କ ମ୍ୟୁନିସିପାଲିଟି ଅଫିସ ଆଗରେ ସହ ପରିବାର ବ୍ୟବସାୟ ଧରିକିରି ବସିବୁ। ସରକାର ତ ପଇସା ପଠାଉଛନ୍ତି, କାମରେ କ'ଣ ବିଳମ୍ବ ହେଉଛି ଆମେ ଜାଣିପାରୁନାହୁଁ। ଚୁକ୍ତି ସରିଲାଣି, 2 ବର୍ଷ ହେଲାଣି।
ତଳ ଘର ନ ଦେଲେ ଆମର ବିଜନେସ୍ ହେବନି ଆଜ୍ଞା। ବୟସ୍କ ଲୋକ, ବୁଢ଼ାବୁଢ଼ୀ ଲୋକ ଉପରକୁ ଯାଇପାରିବେନି। ସେତୁ ଆମେ ଚାହୁଁଛୁ ତଳ ଘର ଦିଆଯାଉ ଆମତି। ତଳ ଘର ଦେଲେ ଆମ ଉପକୃତ ହେବୁ। ଲୋକମାନଙ୍କୁ, ବୟସ୍କ ଲୋକ, 70 ବର୍ଷ, 80 ବର୍ଷ ଲୋକମାନେ ଯାଇପାରିବେନି। ନଡ଼ିଆ କଦଳୀ କିଏ କିଣିବ, ଉପରକୁ ଯିବ କି ସାରେ? ସେତୁ ଆପଣଙ୍କୁ ଚାହୁଁଛୁ ଆମ ତଳ ଘର ଦିଆଯାଉ।
ମାର୍କେଟ କମ୍ପ୍ଲେକ୍ସ ପାଇଁ ଯେଉଁ ଡିଲେ ହେଇଥିଲା, ବ୍ୟବସାୟୀ ମାନେ ଯେଉଁ ଅନ୍ୟ ଇଏରେ ଅସୁବିଧାରେ ଅଛନ୍ତି, ଆମେ ମାର୍କେଟ କମ୍ପ୍ଲେକ୍ସ କରିବା ଦ୍ୱାରା ସେମାନେ ଘର ଇଏ ପାଇବେ ଆଉ ଆମର ବ୍ୟବସାୟ ମଧ୍ୟ ସେମାନଙ୍କର ସବୁ ସୁବିଧା ହେବ। ମ୍ୟୁନିସିପାଲିଟି ତରଫରୁ ମାର୍କେଟ କମ୍ପ୍ଲେକ୍ସଟା ମାନେ କନଷ୍ଟ୍ରକ୍ସନ୍ ଚାଲିଛି। ପ୍ରାୟ ଆମର 2ଟା ବ୍ଲକ ଆମେ କରିଛୁ, ସାଉଥ ବ୍ଲକ ଆଉ ନର୍ଥ ବ୍ଲକ। ସାଉଥ ବ୍ଲକର ଆମର କାମ ପ୍ରାୟ କମ୍ପ୍ଲିଟ୍ ହେଲାଣି। ଭେଣ୍ଡିଂ ଜୋନ୍ ଯେଉଁ ହେଇଛି ସେଇଟା ଇନକମ୍ପ୍ଲିଟ୍ ଅଛି। ଆମର ଯେଉଁ ଉଠା ଦୋକାନୀ ମାନେ, ପରିବା ଦୋକାନୀ ଯେଉଁ ଅନ୍ୟାନ୍ୟମାନେ ଅଛନ୍ତି, ତାଙ୍କ ପାଇଁ ବି ଆମର ଭେଣ୍ଡିଂ ଜୋନ୍ ଅଛି। ଏ ଭିତରେ ଆମର ମାର୍କେଟ କମ୍ପ୍ଲେକ୍ସ ହେଇଗଲା ପରେ ସବୁ ପ୍ରକାର ସୁବିଧା କରିକି ସେମାନଙ୍କୁ ମଧ୍ୟ ଆଡ଼ଜଷ୍ଟ କରାହେବ।
ତୁ ତୁ ମେ ମେରେ ସାଉଥ ବ୍ଲକ ନିର୍ମାଣ କାର୍ଯ୍ୟକୁ 2 ବର୍ଷ ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ନର୍ଥ ବ୍ଲକ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେଉଛି ଏବଂ ଏହାର କ'ଣ ରହୁଛି ରୂପରେଖ, ତାହା ଉପରେ ସମସ୍ତଙ୍କ ନଜର। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।